ବିପିୟୁଟି ତାର ଏକ୍ଜାମ୍ ସମସ୍ତ ଫାଇନାଲ୍ ସେମିଷ୍ଟାର କରୁଛି। ଏହି ଉପରେ ଆମର ଆଜି ପ୍ରେସମିଟ୍। ବିପିୟୁଟି ଆମକୁ ବାଧ୍ୟତାମୂଳକ। ଏହା ସହିତ ୱେବ୍ କ୍ୟାମେରା ଲାଗିବ, ହାଇ ସ୍ପିଡ଼ ନେଟ୍ ଇଣ୍ଟରନେଟ୍ ସେବା ଲାଗିବ, ଆଉ ଇଲେକ୍ଟ୍ରିକ୍ ସେବା ମଧ୍ୟ ପାଖରେ ଆଭେଲେବଲ୍ ନାହିଁ। ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏଇ ଜିନିଷଟା ଅସୁବିଧା ଅଛି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅଚ୍ୟୁତାନନ୍ଦ ଦାସ। ମୁଁ All Odisha BPUT Pharmacy Student ଆସୋସିଏସନ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଏଇ ଯେଉଁ ଆପଣମାନେ ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ ଆଭିମୁଖ୍ୟ ରହିଛି?
ଆମର ଯେଉଁ ଆଜି ପ୍ରେସମିଟ୍ କରିବାର ଏହା ମୁଖ୍ୟ ଆଭିମୁଖ୍ୟ ଯେ ଆମେ ଯେଉଁ ଏଇଟ୍ ସେମିଷ୍ଟାର ହେବ ବୋଲି ବିପିୟୁଟି ଆମକୁ ଡିକ୍ଲେୟାର କରିଦେଲା, ପୁଣି ଏହା 4 ତାରିଖ ଦିନ ରଖିଛି ଆଉ 15 ତାରିଖ ଦିନ ଫାଇନାଲ୍ ତା'ର ରଖିଛି। ଏହା ଫଳରେ ଆମେ ଯେଉଁ ଗୋଟାଏ ତ ଆମେ ଶିକ୍ଷାବର୍ଷର କିଛି ପିଲା ଅନଲାଇନ୍ ଦେବେ, ପୁଣି ଯେଉଁମାନଙ୍କର ଅସୁବିଧା ସେମାନେ ଅଫଲାଇନ୍ ଦେବେ। ଏହା କାହିଁକି? ଏହା ପରେ ଇନକ୍ରିଜ୍ ଅଫ୍ ଜବ୍ ହେବ। ଆଉ ତା ଛଡ଼ା ଆମର ୱେବ୍ କ୍ୟାମେରା କହିଛି, ସମସ୍ତେ ଲ୍ୟାପଟପ୍ ଆଉ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ କହିଛି, ମାତ୍ର ଏହା ସମ୍ଭବପର ନୁହଁ। ଏହା ସବୁ ସେ କହିଛି ସବୁ ଇଣ୍ଟରନେଟ୍ ସେବା ରହିବ, ସମସ୍ତଙ୍କ ପାଖରେ ୱେବ୍ କ୍ୟାମେରା ରହିବ, ପାଖରେ କିଛି ଭାଓଲେନ୍ସ କ୍ରିଏଟ୍ ହେଉନଥିବ। ଏହା କ'ଣ ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି ସେ କ'ଣ ସମ୍ଭବ? ଯାହା ପାଖରେ ଲ୍ୟାପଟପ୍ ନାହିଁ ସେ କ'ଣ କରିବ? ଏହା କେବେ ସମ୍ଭବ ନୁହଁ। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ମାନେ ଅନୁମତି ମାଗୁଛୁ କି ଆମର ସେ ଏକ୍ଜାମ୍ ମହାରାଷ୍ଟ୍ର ଆଉ ତେଲେଙ୍ଗାନାରେ ଯେମିତିକା ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି ଆଉ ପୂର୍ବ ସେମିଷ୍ଟାର ଅନୁସାରେ ତାଙ୍କୁ ଏଭାରେଜ୍ ଦେଇ ପାସ୍ କରାହେଇଛି, ଆମର ସେମିତିକା ହେଉ, ନହେଲେ ଆମେ ମୋବାଇଲରେ କେମିତି ସୁରୁଖୁରୁରେ ଏକ୍ଜାମ୍ ଦେଇପାରିବୁ ସେ ସମ୍ପର୍କରେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
କେତେ ଦିନ ସମୟ ଦେବ ଏବଂ କ'ଣ କରିବ ନହେଲେ?
ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟାଏ ଦିନ ସମୟ ଦେଉଛୁ, କାହିଁକିନା 29 ତାରିଖ ଦିନ ଆମେ ରାଜ୍ୟପାଳ ଭବନରେ ଯାଇକି ଆମେ ଚିଠି କରିକି ଆସିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ରିପ୍ଲାଏ ଦିଆଯାଇ ନାହିଁ। ଆମେ ସେଥିପାଇଁ ଗୋଟାଏ ଦିନ ସମୟ ଦେଉଛୁ। ଗୋଟାଏ ଦିନ ମଧ୍ୟରେ ଯଦି ଆମକୁ କୌଣସି ରିପ୍ଲାଏ ଗଭର୍ଣ୍ଣମେଣ୍ଟରୁ ନ ମିଳିଲୁ, ତାହେଲେ ଆମେ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଜିଲ୍ଲାପାଳ ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ପ୍ରସ୍ତୁତ ଅଛୁ।